ନୂଆ ଓ ଛାତ୍ରବୃତ୍ତିରେ ତୁମର ପୁଅମାନଙ୍କୁ ମିଳିବ 9,000 ଟଙ୍କା ବର୍ଷକୁ ଏବଂ ଝିଅମାନଙ୍କୁ ମିଳିବ 10,000 ଟଙ୍କା ବର୍ଷକୁ। +3 ଫାର୍ଷ୍ଟ ଇୟର୍ ହେଉ, ସେକେଣ୍ଡ ଇୟର୍ ହେଉ, ଥାର୍ଡ଼ ଇୟର୍ ହେଉ, PG ଫାର୍ଷ୍ଟ ଇୟର୍ ହେଉ, ସେକେଣ୍ଡ ଇୟର୍ ହେଉ, ଏଇସବୁ ପିଲାମାନଙ୍କୁ ଏଇ ସ୍କଲାରସିପ୍ ମିଳିବ। ଦେଖ, ତୁମେମାନେ ସବୁ PG ବା +3 ଆଡ଼ମିସନ୍ ବେଳେ ତୁମେ ସବୁ ଦେଇଥିବ କମନ୍ ଆପ୍ଲିକେସନ୍ ଫର୍ମରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ସେଇ ଆକାଉଣ୍ଟ ନମ୍ବର ଗଭର୍ଣ୍ଣମେଣ୍ଟ ପାଖରେ ରହିଛି, ତ ସେଇ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଦିଆଯାଇପାରେ। କିମ୍ବା ଯାହାର ବି କିଛି ପ୍ରୋବ୍ଲେମ୍ ରହୁଛି, ସେ ଉପାୟରେ ଯଦି ବି ନ ଦିଆଯିବ, ତାହେଲେ କ'ଣ କରାଯିବ ନା ତୁମର କଲେଜ ଥ୍ରୋରେ +3 ବା PG ଯେଉଁଠି ପଢ଼ୁଛ, ସେଇ କଲେଜରେ ତୁମର କୌଣସି ପ୍ରୋସିଡ଼ିଓର କରାଯିବ, ଯାହାଦ୍ୱାରା ସେଇଠି ପିଲାମାନେ ନେଇକି ନିଜର ବ୍ୟାଙ୍କ ଖାତା ଜେରକ୍ସ ଦେବେ, ଯାହାଦ୍ୱାରା ସେଇ ଜେରକ୍ସ ଦେଲେ ସେଇ ଆକାଉଣ୍ଟ ନମ୍ବରକୁ ତୁମର ଟଙ୍କାଟା ପଳେଇ ଆସିବ। ଠିକ୍ ଅଛି, ଏଇ ଦୁଇଟା we ଅଛି। ଅନଲାଇନ୍ ଥ୍ରୋରେ ଯଦି ଦିଆଯିବ, ତାହେଲେ ତୁମର କମନ୍ ଆପ୍ଲିକେସନ୍ ଫର୍ମରେ ବ୍ୟାଙ୍କ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ନିଏ ସବୁବେଳେ, ସେଥିରେ ଡାଇରେକ୍ଟ ଦେଇଦେବ। ନହେଲେ ତୁମର ଯେଉଁଠି ପଢ଼ୁଛ ବର୍ତ୍ତମାନ, ସେଇଟା ତୁମର ସେଇଠି ନେଇକି ତୁମର ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେବ, ଯେତେବେଳେ ତୁମର କିଛି ଇନଫର୍ମେସନ୍ ଆସିବ ବା କଲେଜ ତରଫରୁ ତୁମକୁ ନୋଟିସ୍ ଦିଆଯିବ। ଠିକ୍ ଅଛି, ତ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, ତୁମର 20ରୁ 25 ଭିତରେ ଟଙ୍କାଟା ମିଳିଯିବାର ଅଛି। ତ ସେ ଅନୁସାରେ ତୁମର କଲେଜ ସହିତ କଣ୍ଟାକ୍ଟ କର ଡିଟେଲ୍ସ, ଏବଂ ଏଥିପାଇଁ ତୁମର ଅନଲାଇନ୍ରେ କିଛି ଆବେଦନ ହେବାର ନାହିଁ, ସବୁ ପିଲାଙ୍କୁ ପ୍ରାୟ ମିଳିବ। ଠିକ୍ ଅଛି, 95% ପିଲାଙ୍କୁ ଏ ସ୍କଲାରସିପ୍ ମିଳିବ। ଠିକ୍ ଅଛି, ମାନେ ଯେତିକି ପିଲା +3 ବା PG ପଢ଼ୁଛ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି କାହାକୁ ମିଳିବ, କାହାକୁ ମିଳିବନି। 95% ପିଲାଙ୍କୁ ମିଳିଯିବ। ଠିକ୍ ଅଛି, 5% ପିଲାଙ୍କୁ ମିଳିବନି ଏଇ ସ୍କଲାରସିପ୍। ତ ଡିଟେଲ୍ସ ପାଇଁ ଡିସ୍କ୍ରିପ୍ସନ୍ ଭିଡ଼ିଓ ଦେଖନ୍ତୁ ଏବଂ ଏଥିରେ କୌଣସି ତୁମର ଆପ୍ଲାଏ କରିବା ଦରକାର ନାହିଁ। କେବଳ କଲେଜ ଯେତେବେଳେ ତୁମକୁ ମାଗିବ, ଆକାଉଣ୍ଟ ନମ୍ବର ନେଇକି ଦେବ। ଯଦି ବି ନ ମାଗିଲା, ତାହେଲେ ତୁମର କମନ୍ ଆପ୍ଲିକେସନ୍ ଫର୍ମରେ ଯାହା ରହିଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ କ୍ରେଡ଼ିଟ୍ ହେଇଯିବାର ସମ୍ଭାବନା ରହିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପ୍ଲାଏ ପାଇଁ କୌଣସି ବ୍ୟସ୍ତ ହେବା ଦରକାର ନାହିଁ।